ନମସ୍କାର, ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ତିଆରି କରିବା। ଏଇଟା ସମ୍ପୂର୍ଣ୍ଣ ନୂଆ ଆଉ ଆପଣମାନେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ଟେଷ୍ଟି, କମ୍ ସମୟରେ ହେବ ଆଉ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ ଆଉ ପିଲାମାନେ ତ ବହୁତ ପସନ୍ଦ କରିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ହିଁ ଦେଖନ୍ତୁ, କମ୍ ସମୟ ଭିତରେ ସରିଯିବ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ଅଟା ନେଇଯିବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଧୀରେ ଧୀରେ କି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଯେମିତି ଆପଣମାନେ ରୁଟି ତିଆରି କରନ୍ତି, ସେମିତି ବିଲକୁଲ ଚକଟିବେ ନାହିଁ। ରୁଟି ତିଆରି କଲାବେଳକୁ ଆମକୁ ପୁରା ନରମ ଅଟା ଚକଟିବାକୁ ପଡ଼େ, କିନ୍ତୁ ଏଇ ଅଟାଟା ପୁରା ଟାଣ ହେଇକି ଚକଟା ହେବ। ଏବେ ଆମର ଅଟା ଚକଟା ସରିଗଲା। ତାକୁ 5 ମିନିଟ୍ ପାଇଁ ବା 10 ମିନିଟ୍ ପାଇଁ ଘୋଡ଼େଇକି ହିଁ ରଖିଦେବା। କିଛି ଅସୁବିଧା ନାହିଁ, ଯେତିକି ସମୟ ଘୋଡ଼େଇ ରଖିଲେ ଚଳିବ, କାହିଁକି ନା ଏଇଟା ଆମେ ପୁରା ଟାଣ ଟାଣ do ଦରକାର ଏଥିରେ। ଆଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପୁର ଭାଜି ନେବା। ମୁଁ ଏଥିରେ ଫାଳେ ନଡ଼ିଆ ହିଁ କୋରିକି ନେଇଛି ପୁର କରିବା ପାଇଁ। ଆଉ ଏଇ ପୁରରେ କେବେ ଛେନା ଦେବେ ନାହିଁ, ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆଉ ଯେଉଁ ଗୁଡ଼ଟାକୁ ପାଗ କରିବା, ପୁରା ଭଲ ଭାବରେ ଟିକେ ପାଗ କରିବା। ଗୁଡ଼ଟା ଭଲସେ ମେଲ୍ଟ ହେଇଗଲା ପରେ ହିଁ ନଡ଼ିଆକୁ ଦେଇଦେବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ପୁର ଭାଜିବେ ସେଥିରେ ଗୁଜୁରାତି, ଗୋଲମରିଚ ଆଉ ଅଦା ଛେଚା ନିହାତି ଦେବେ, ଟିକେ ଅଧିକ ପରିମାଣରେ ଦେବେ। ପୁରର ଫ୍ଲେଭରଟା ଯେତେ ଭଲ ଆସିବ, ଏଇ ରେସିପିଟା ସେତେ ଟେଷ୍ଟି ଲାଗିବ। ଆଉ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଖାଆନ୍ତୁ, ତାପରେ ପୁଣି ଥରେ କମେଣ୍ଟସ୍ ଦେବେ ଯେ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର କେମିତି ତିଆରି ହେଲା, ଭଲ ଲାଗିଲା କି ନାହିଁ। ଆଉ ଏଇ ପୁରରେ ଟିକେ ବି ପାଣି ପକାଇବେନି। ମାନେ ଯେତେବେଳେ ଗୁଡ଼ ଦେବେ, ସେ ଗୁଡ଼ରେ ଯଦି ଚାହିଁବେ ଗୁଡ଼ଟା ବହୁତ ଶୁଖିଲା ଥିବ, ତାହେଲେ ଅଧା ଚାମଚ ହେବ ପାଣି ଦେବେ, ତାଠୁ ବେଶୀ ଜମା ପାଣି ଦେବେନି। ଆଉ ଦେଖନ୍ତୁ, ଆମର ପୁର ପୁରା ବଢ଼ିଆ ଭାବରେ ଭାଜି ହେଇଗଲା, କେତେ ସୁନ୍ଦର କଲର୍ ହେଇଛି। ଆଉ ସତରେ ସାଙ୍ଗମାନେ, ଏ ପୁର ବହୁତ ଟେଷ୍ଟି ଥିଲା। ଆପଣମାନେ ମଧ୍ୟ ବଢ଼ିଆ ପୁର ବନାନ୍ତୁ ଆଉ ଏମିତି ରେସିପି ତିଆରି କରନ୍ତୁ। ଏବେ ଦେଖନ୍ତୁ, ଅଟା ଆମର ପୁରା ରେଡ଼ି ହେଇଯାଇଛି। ଟିକେ ଚକଟି ନେବା। ଏହି ରେସିପିକୁ ଆମେ ଚାହିଁଲେ ମଇଦାରେ ତିଆରି କରିବା, କିନ୍ତୁ ମଇଦାରେ ତିଆରି କଲେ ଏତେ ହେଲ୍ଦି ହେବ ନାହିଁ, ପୁରା ଅନହେଲ୍ଦି, କାହିଁକିନା ମଇଦା ଜିନିଷ ବେଶୀ ଖାଇବା ହିଁ ଉଚିତ ନୁହେଁ। ଆଉ ଚିନି ତ ବେଶୀ ଖାଆନ୍ତୁ ହିଁ ନାହିଁ। ପ୍ରାୟ ଚେଷ୍ଟା କରନ୍ତୁ ଗୁଡ଼ ଖାଇବା ପାଇଁ। ଆପଣମାନଙ୍କର ଯଦି କାହାର ଏସିଡ଼ିଟି ଥିବ, ଗ୍ୟାସ୍ ଅଧିକ ହେଉଥିବ, ତାହେଲେ ପ୍ରତ୍ୟେକ ଥର ଖାଇସାରିଲା ପରେ, ମାନେ ଭାତ ଖାଇସାରିଲା ପରେ ବା ରୁଟି ଖାଇସାରିଲା ପରେ ଅଧା ଚାମଚ ଗୁଡ଼ ଖାଇକି ଅଳ୍ପ ଟିକେ ପାଣି ପିଅନ୍ତୁ। ଏମିତି ଯଦି କିଛି ଦିନ କରିବେ, ତାପରେ ଦେଖିବେ ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେଇଯିବ। ଏବେ ଦେଖିଲେ ତ ମୁଁ ୟାକୁ କେମିତି ବେଲୁଛି। ପୁରୀ ଠାରୁ ଟିକିଏ ବଡ଼ ବେଲି ନେବେ। ତାପରେ ଆପଣମାନଙ୍କୁ ଯେମିତି ଡିଜାଇନ୍ ଆସିବ, ଆପଣମାନେ ସେମିତି ଡିଜାଇନରେ ହିଁ ତିଆରି କରିବେ। ଦେଖିବାକୁ ଯେମିତି ହେଲେ ବି ସ୍ୱାଦ ଏକା ଭଳି ହିଁ ରହିବ। ତେଣୁକରି ଏଥିରେ କିଛି ଭାବିବାର ନାହିଁ, ଯେମିତି ଆସୁଛି ସେମିତି ତିଆରି କରନ୍ତୁ। ଯଦି ଆହୁରି ସୁନ୍ଦର ଭାବରେ ଆପଣ କରିପାରିବେ ତ ସେଇଟା ବଢ଼ିଆ ଦେଖାଯିବ। ଆଖିକି ଭଲ ଦେଖାଗଲେ ଟିକେ ବେଶୀ ଖୁସି ଲାଗେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି 4 ପ୍ରକାରର ତିଆରି କରିଥିଲି। ଆଉ ଛୁରୀରେ ଟିକେ ଟିକେ ତାକୁ ଦାବି ଦେଇଥିଲି, କାହିଁକିନା ନଚେତ ସାଙ୍ଗେ ସାଙ୍ଗେ ଫୁଲିଯିବ, ସେଇଥିପାଇଁ। ଆଉ ଏମିତି ବି ଆପଣମାନେ ନିଶ୍ଚୟ କରିବେ, ପୁରା କୁରକୁରା ହେବ। ଯେତେବେଳେ ଛାଣି ସାରିବେ ସେତେବେଳେ ଖାଇବେ, ଏତେ ବଢ଼ିଆ ଲାଗିବ, ଆପଣମାନେ ଜାଣିପାରିବେନି ଏଇଟା ପିଠା ଖାଉଛନ୍ତି କି ମିଠା ଖାଉଛନ୍ତି କି ଗଜା ଖାଉଛନ୍ତି, କ'ଣ ଖାଉଛନ୍ତି ସେଇଟା ବି ଜାଣିପାରିବେନି, ଏତେ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଯେତେବେଳେ ଆପଣମାନଙ୍କର ଅଟା ଗୁଳା ବଳିଥିବ, ସେତେବେଳେ ଆଉ ଟିକେ ସେଥିରେ ଅଟା ପକାଇକି ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଥାଏ ଏମିତି ତିଆରି କରିନେବେ। ଆଉ ଯଦି ନଡ଼ିଆ ପୁର ବଳିଥାଏ କେବେ, ତାହେଲେ ଅଟା ଚକଟିକି ଏମିତି ତିଆରି କରିନେବେ। ତ ଏଇ ଜିନିଷକୁ ନିଶ୍ଚୟ ତିଆରି କରିବେ। ଆଉ ଯଦି ସେମିତି ନ ହେଉଛି, ତାହେଲେ ନିଜେ ଅଳ୍ପ ଟିକେ ତିଆରି ନିଶ୍ଚୟ କରନ୍ତୁ ଆଉ ନିଶ୍ଚୟ ୟାକୁ ଖାଆନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ମୁଁ ସବୁ ବେଲି ଦେଲି। ଆଉ ତାପରେ ଆମେ ଛାଣିବା। ଆଉ ତେଲକୁ ପୁରା ଭଲ ଭାବରେ ଗରମ କରିଲି। ଆଉ ଏଇ ସମୟରେ ଯେତେବେଳେ ଆମେ ପକାଇବା, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ ରଖିବା, ମିଡ଼ିୟମ୍ ଠାରୁ କମ୍, ତାହେଲେ ଯାଇକି ଆମର ଏଇ ରେସିପି ବହୁତ ସୁନ୍ଦର ହେବ। 2ରୁ 3 ମିନିଟ୍ ଭିତରେ ଆମର ଗୋଟେ ପାଖ ହେଇଗଲା। ଆଉ ସେକେଣ୍ଡ ପାଖ ହେବା ପାଇଁ ପ୍ରାୟ 1ରୁ 1.5 ମିନିଟ୍ ହିଁ ଲାଗିବ। ତଥାପି 5 ମିନିଟ୍ ଭିତରେ ହିଁ ଆମର ଏଇ ଜିନିଷ ତିଆରି ହେଇଯିବ। ଆଉ ବହୁତ କୁରକୁରା ରହିବ, ଟେଷ୍ଟି ତ ପୁରା ରହିବ। ଆପଣମାନେ ସିଓର ଘରେ ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଏମିତି ସବୁବେଳେ ମୋ ସହିତ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ସ୍କିପ୍ କରି ଦେଖୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁ ନାହିଁ। ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ ବହୁତ ସମୟ ଲାଗୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି, ଅନ୍ତତଃ ତା'ର ମୂଲ୍ୟ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ରେସିପିଟା ତିଆରି କରିବେ ଆପଣମାନେ, ଘରେ ତିଆରି କରି ଖାଇସାରିଲା ପରେ ମଧ୍ୟ ଗୋଟେ କମେଣ୍ଟସ୍ ଦେବେ। ଜମା କମେଣ୍ଟସ୍ ଦେବାକୁ ଭୁଲିବେ ନାହିଁ, କେମିତି ଲାଗିଲା, କ'ଣ ହେଲା, ଯେ ଏଇଟା ଖାଇଲା ବେଳେ ଆପଣମାନଙ୍କୁ ପିଠା ଖାଇଲା ଭଳି ଲାଗିଲା କି ମିଠା ଖାଇଲା ଭଳି ଲାଗିଲା କି ଗଜା କି ଖଜା ଖାଇଲା ଭଳି ଲାଗିଲା, ସେଇ ଯେଉଁ ଅନୁଭୂତିଟା ନିଶ୍ଚୟ ସେୟାର କରିବେ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଏଇଟା କେମିତି ଲାଗେ। ବହୁତ ଥର ଖାଇଲାଣି, ହେଲେ ଜାଣିପାରୁନି। ଆପଣମାନଙ୍କର ପୁର ଯେତେ ଟେଷ୍ଟି ଥିବ, ଆପଣମାନଙ୍କର ଏଇ ରେସିପି ସେତେ ଭଲ ହେବ। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ, ତାହେଲେ ଯାଇକି ଏଇଟା ପୁରା ବହୁତ ଭଲ ମାନେ କୁରକୁରା ହେବ। ଆଉ ନଚେତ ତ ନରମ ହେଇଯିବ, ଆଉ କ'ଣ ଭଲ ଲାଗିବ? ଆଉ ସାଙ୍ଗମାନେ, ଆଜିର ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟସ୍ ଦେବେ। ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିବେ। ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଟିକିଏ ବଜାଇ ଦେବେ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଉ ମୋ ଚ୍ୟାନେଲରେ ସବୁବେଳେ ବଢ଼ିଆ ସୁନ୍ଦର ସୁନ୍ଦର ଭିଲେଜ୍ ଷ୍ଟାଇଲ୍ ଖାଇବା ମିଳିବ ଆଉ ଟାଉନର ମଧ୍ୟ ଖାଇବା ମିଳିବ। Thank you.